ଯଦି ଆମେ ସବୁ ଗାଁ ଲୋକ ଏକତ୍ରିତ ହେଇକି ଏ ସବୁ ଜିନିଷର ବିରୋଧ କରନ୍ତେ, ଧୀରେ ଧୀରେ ଏସବୁ ଜିନିଷ ବି ବନ୍ଦ ହୁଅନ୍ତା।
ସଂହିତା ଆଇନ ଅନୁଯାୟୀ 528ରେ ଯାହା ରହିଛି, କୌଣସି ପଶୁ ଜାତିକୁ ନିଷ୍ଠୁର ଭାବରେ ହତ୍ୟା କରିବା ବା ବିଷ ଦେବା ବା ତାଙ୍କୁ ଦୁଷ୍କର୍ମ କରିବା ଏକ ଦଣ୍ଡନୀୟ ଅପରାଧ। ଏଥିପ୍ରତି ଯେଉଁମାନେ କରିବେ ତାଙ୍କ ପ୍ରତି ଅନେକ ଗୁଡ଼ିଏ ଆଇନ ରହିଛି ଏବଂ 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଅନେକ ଗୁଡ଼ିଏ ନିୟମ ରହିଛି। କିନ୍ତୁ ଯେତେବେଳେ ଦେଖିବା ଜଣେ ପଶୁକୁ ଜଣେ ନୃଶଂସ ଭାବରେ ଏଠି ତେଣ୍ଟାଟିଏ ଫୁଟେଇ ଦେଇଛି, କିଭଳି ଭାବରେ ପରିସ୍ଥିତି ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି, ଆପଣ ସିଧାସଳଖ ଭାବରେ ଦେଖନ୍ତୁ। ଏ ଯାଜପୁର ଜିଲ୍ଲା ବନ୍ଦାଳ ପଞ୍ଚାୟତର ଦୃଶ୍ୟ, କୋରେଇ ବ୍ଲକ ଅନ୍ତର୍ଗତ। ଦେଖିବେ କିଭଳି ଭାବରେ ଲୋକମାନେ ଏଠି ଜଣେ ଷଣ୍ଢକୁ ଉଦ୍ଧାର କରିବା ପାଇଁ ଏକାଠି ହୋଇଛନ୍ତି। ସିଧାସଳଖ ଭାବରେ ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ଆଜି ସକାଳୁ ଯାହା ଘଟିଛି ସିଧାସଳଖ ଭାବରେ ଆସନ୍ତୁ ଆମେ ଆଲୋଚନା କରିବା। ଆଜ୍ଞା, ନାଁଟା କହିଲେ?
ପରୀକ୍ଷିତ ସାହୁ।
କ'ଣ ଆଜ୍ଞା ବର୍ତ୍ତମାନ ପରିସ୍ଥିତି ଘଟିଛି ଆପଣଙ୍କ ଗାଁରେ?
ଏଇ ତ ଦେଖୁଛନ୍ତି, ମୁଁ ଆଉ କ'ଣ ଅଧିକା
କ'ଣ ଆଜ୍ଞା ଘଟିଛି?
ଏ ଯେ ଷଣ୍ଢଟି ଖାଏ ଏମିତି ବିଲରେ ବୁଲି ଖାଉ ଖାଉ ତାର ବୋଧେ ଖାଇଥିବ, ସେ ଯାଇକି ସେ ତେଣ୍ଟା ମାରିକି ପହରଦିନ ଏମିତି କାଳେ ହେଲାଣି, ମୁଁ ଭଲକି ଜାଣିନି, ବୁଢ଼ା ହଁ 3 ଦିନ ହେଲାଣି।
ଦେଖିବା ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ପରିଚୟଟା ଦିଅନ୍ତୁ, ନାଁଟା କୁହନ୍ତୁ।
ଆମର ଗଣେଶ ଜେନା।
କ'ଣ ଆଜ୍ଞା ଘଟିଛି ଆଜି ଯେ ସକାଳୁ ଷଣ୍ଢଟିର?
ସକାଳ ସାର୍ ମୁଁ ଝାଡ଼ା ଗଲା ଦେଖିଲା ବେଳକୁ ଆମର ସେ ରାସ୍ତାରେ ଶୋଇଥିଲା ଗଳିରେ, ମୁଁ ଦେଖିଦେନି। ମୁଁ ଗୋଟେ କିଏ ଫୁଟେଇ ଦେଇଛି ଷଣ୍ଢଟାକୁ। ଦେଖିଲା ବେଳକୁ ଦୁଇ ଜଣ ଥିଲେ, ଡାକିକି ଦେଖେଇନି। ଦେଖିଲା ବେଳକୁ ଚାରି ପାଞ୍ଚ ଘେରିଗଲା, ହାତ ସହିତ ଲୋକ ଥିଲେ। ଦେଖିକି ସେଠୁକୁ ଆମେ ଗୋଡ଼ା ଗୁଡ଼ିକ ଧରାଧରି କଲୁ। ଧରାଧରି କରିକି ସାର୍ ଫୋନ୍ କଲୁ ମୋ ସାର୍ଙ୍କ ସବୁ, ଆସି ପହଞ୍ଚିଲେ। ଟ୍ରିଟମେଣ୍ଟ ଚାଲିଛି, ସରିଲାଣି।
କେତେ ଦିନ ହେଲାଣି ଏମିତି?
ସାର୍ 3 ଦିନ ଭଳିଆ ହେଇଗଲାଣି ସାର୍। ସେ ଲୋକକୁ ବି ପଚରା ହେଲା, ଆପଣ କାହିଁ ମାରିଲେ? ହେଲା ମୋର ଧାନ ଖାଇଲା, ମୁଁ ମାରିଦେନି ଆଉ।
ଦେଖିବା ଗୋଟେ ଅତ୍ୟନ୍ତ ନୃଶଂସ ଭାବରେ ଏସବୁ ଜିନିଷ କରିବାଟା କେତେ ଦୂର ଠିକ? ଯଦି କାହାର ଧାନ ଖାଇଲା, ତାକୁ ଅଛି ଗାଁ ଲୋକଙ୍କ ସହାୟତା ନେଇ ତାକୁ ଗୋଟେ ବାନ୍ଧିବା, ଇଏ କରିବା, ଜଣକୁ ମାରିଦେଲେ ଏଇଟା ସମାଧାନ ହେଇଯିବ?
ସାର୍ ମୋର ସେଣ୍ଡୁ ମାରିଦେଇ ମଣିଷ ସାର୍ ମାରିଦେଇଥାନ୍ତା ସାର୍। ପହଞ୍ଚ ଦେଖନ୍ତୁ ସାର୍, ଷଣ୍ଢ ନୁହେଁ ଆଜ୍ଞା, ସେ ମଣିଷ। କଣ ସାର୍ ଅବସ୍ଥା ବର୍ତ୍ତମାନ ହେଇଯିବ ଦେଖନ୍ତୁ ସାର୍।
ଦେଖିବା ଏଇଭଳି ଭାବରେ ଯୋଉ ବ୍ୟକ୍ତି ବିଶେଷ ମାନେ କରୁଛନ୍ତି ତାଙ୍କ ପ୍ରତି କ'ଣ ବିଚାର ରହିବା ଦରକାର?
ଆମେ ଯୋଉ ସବୁ ଦସ୍ତଖତ ଦିଆହେଇଛି, ଆମ ପଞ୍ଚ ସାର୍ ଦସ୍ତଖତ ଦିଆହେଇଛି, ତାକୁ ଥାନାକୁ ବି ଫୋନ କରାହେଇଛି। ଥାନା ବାଲା କହୁଛନ୍ତି ଦରକାର ଲେଖିକି ଦିଅ, ତା କଥା ବୁଝିବା।
ଆଉ କୌଣସି ଜାଗାରେ ଯେମିତି ଏଭଳି ଭାବରେ ଘଟଣା ନ ଘଟେ ସେଥିପ୍ରତି କ'ଣ ନେବା କଥା? କାହା ବିଲରେ ଯଦି ଷଣ୍ଢ ଖାଇଗଲା ବା ଗୋରୁ ଗାଈ ଖାଇଦେଲା, ଜଣେ କ'ଣ କରିବା ଉଚିତ? ଏଇଭଳିଆ ତାଙ୍କୁ ଦଣ୍ଡ ନ ଦେଇ କ'ଣ କରିବା ଉଚିତ?
ସାର୍ ତ ଦଣ୍ଡ ଦେବାକୁ ପଡ଼ିବ ନା ଭାବେ ନା, ଆଉ କଣ ଅନ୍ୟ ଦେଶରେ ଆଉ ଅନ୍ୟ ଷଣ୍ଢ ଅଛନ୍ତି, ତାକୁ ଦରକାର ମାରିପାରିବ।
ନାଇଁ, ଯୋଉ ଷଣ୍ଢକୁ ବର୍ତ୍ତମାନ ପରିସ୍ଥିତିରେ ସେ ମାରିଲେ, ଷଣ୍ଢକୁ ନ ମାରିକି ଆଉ କ'ଣ କରିପାରିଥିଲେ ବର ହୁଏତ ବି ସମାଧାନ ହେଇପାରିଥାନ୍ତା।
ତାକୁ ବାନ୍ଧି ଦେଇଥାନ୍ତେ, ବାନ୍ଧି ଦେଇଥିଲେ ସେ ବି ହେଇଯାଇଥାନ୍ତା, ଦିପାରେ ପକେଇଥାନ୍ତେ। ଏ ଯୋଉ ଶାବଳ ମାରିଦେବା ତା ପେଟ ଭିତରେ, ହେଲା କଣ ଠିକ କଲେ ବି ସେମାନେ?
ଦେଖିବା ଆମ ସହିତ ବି ଅନ୍ୟ ଭାଇ ଜଣେ ଅଛନ୍ତି ବଜରଙ୍ଗ ଦଳର, ତାଙ୍କ ସହିତ ବି ସିଧାସଳଖ ଆଲୋଚନା କରିବା। ପରିଚୟଟା ଦିଅନ୍ତୁ।
ଜୟ ଶ୍ରୀରାମ। ଆମେ ସକାଳୁ ସକାଳୁ ଖବର ପାଇଲୁ ଯେ ଏଇଠି ବନ୍ଦାଳ ଗାଁରେ ବୃଷଭ ମହାରାଜଙ୍କ ଦେହରେ ଏଟା ଗୋଟେ ଶାବୁଳ ଜଣେ କିଏ ମାରିଦେଇଛନ୍ତି, ଜଣେ ବିଧର୍ମୀ। ଆମେ ଦିନକୁ ଦିନ ଦେଖିବାକୁ ପାଉଛୁ କ'ଣ ଆମର ହିନ୍ଦୁମାନେ ହିଁ ଏତେ ବିଧର୍ମ କରିଚାଲିଛନ୍ତି ଯେ କି ବୃଷଭ ମହାରାଜଙ୍କ ଭଳିଆ ଜଣେ ଦେବତାଙ୍କ ତୁଲ୍ୟ ଭଳିଆ ଆମ ଲୋକ ହିନ୍ଦୁ ଲୋକ ତାଙ୍କୁ ପୂଜା କରୁଛନ୍ତି। କିନ୍ତୁ ତାପରେ ବି ଲୋକମାନେ ବୁଝୁନାହାନ୍ତି, ସୁଝୁନାହାନ୍ତି କିଛି ବି। କୌଣସି ଗୋଟେ ଜିନିଷ ଧରୁଛନ୍ତି, ପିଟି ଦଉଛନ୍ତି। କିଏ ଜୋତାରେ ମାରୁଛି, କିଏ ଆଣ୍ଠୁ ମାରୁଛି, କିଏ ଗୋଡ଼ ମାରୁଛି, କିଏ ପଠାଣ ମାନଙ୍କୁ ଗୋରୁ ବିକି ଦଉଛି, ପଠାଣ ନେଇକି କୋଉଠି କ'ଣ କରୁଛନ୍ତି। ଏତେ ସବୁ ଘଟଣା ଘଟୁଛି କ'ଣ ପାଇଁ? ଏସବୁ ଘଟଣା ଏସବୁ ଗାଁ ମାନଙ୍କରେ ଘଟୁଛି। ଯଦି ଆମେ ସବୁ ଗାଁ ଲୋକ ଏକତ୍ରିତ ହେଇକି ଏ ସବୁ ଜିନିଷର ବିରୋଧ କରନ୍ତେ, ଧୀରେ ଧୀରେ ଏସବୁ ଜିନିଷ ବି ବନ୍ଦ ହୁଅନ୍ତା। ଗୋମାତା ପାଇଁ ବର୍ତ୍ତମାନ ସରକାର କେତେ ପ୍ରକାର କେତେ କ'ଣ କରିଚାଲିଛନ୍ତି।
ମୁଁ ଡକ୍ଟର ଚନ୍ଦ୍ରକାନ୍ତ ସେଠୀ, OVSMB Korei ଅଛି। ଆମେ ବର୍ତ୍ତମାନ ପାଇଁ କମ୍ପ୍ଲେନ୍ ପାଇଲୁ ଗୋଟେ ଆନିମଲ୍ ହେଲ୍ପଲାଇନ୍ କେସ୍ରେ 8ଟା ବାଜିବା 15 ମିନିଟ୍ରେ। ତ ଆମେ ଆସିକି ଆଟେଣ୍ଡ କଲାବେଳକୁ ଦେଖିଲା ବେଳକୁ ଗୋଟେ ଆଇରନ୍ ରଡ଼୍ ପେନିଟ୍ରେଟ୍ ହେଇଥିଲା, ଗୋଟେରୁ ଦୁଇଟା ଲେୟାର ସବକ୍ୟୁଟେନିୟସ୍ ଲେୟାରରେ ପଶିଥିଲା। ତା ଚିକିତ୍ସା କରାହେଇ ଟ୍ରିଟମେଣ୍ଟ କରାଗଲା, ତ ରଡ଼୍ଟା ଉଦ୍ଧାର କରାହେଇଛି ବର୍ତ୍ତମାନ।
ଆଶା ଅଛି ଷଣ୍ଢ ବଞ୍ଚିବାର ଆଶା ଅଛି?
ଆଶା ଅଛି। କିଛି କିଛି କମ୍ପ୍ଲିକେଟେଡ୍ କେସ୍ ନଥିଲା, ଫିର୍ ବି ଆମେ ସୁଇଚ୍ ଅଫ୍ କରିବାକୁ ଚେଷ୍ଟା କଲୁ।
ଏଇଭଳିଆ ଘଟଣା ଯୋଉଠି ନ ଘଟୁ, ଆପଣ କ'ଣ ବାର୍ତ୍ତା ଦେବା ପାଇଁ?
ଲୋକ ଏଇଟା କେବଳ ଜନ ସଚେତନ କରିହେବ, ଆଉ ତା ପାଇଁ କିଛି ଅଲଗା ଉପାୟ ନାହିଁ। ତ ଆପଣ ମାଧ୍ୟମରେ ଯଦି ଜନ ମାନେ ସଚେତନ କରି ହୁଅନ୍ତା ଠିକରେ, ଆଉ ଲୋକ ଏମିତି ଆନିମଲ୍ ମାନଙ୍କୁ ହାର୍ମ ନ କରାଯାଉ, ଆଉ ସେଥିପାଇଁ ଅବଶ୍ୟ ଆଇନଗତ ବିଧିବିଧାନ ଅନୁସାରେ ଦଣ୍ଡ ଅଛି। ଏଇଟା ଆପଣ ପୋଲିସ ପାଇଲେ ତାଙ୍କ ସହାୟତା ନେଇପାରନ୍ତି।
ବିଷ୍ଣୁଚରଣ ରଥ, ସରପଞ୍ଚ, ବନ୍ଦାଳ ଗ୍ରାମ ପଞ୍ଚାୟତ।
ଦେଖିବା ଏ ଷଣ୍ଢଟିକୁ ଅତି ଅମାନୁଷ ଭାବରେ କ'ଣ ହେଇଛି, ଆପଣମାନେ ଯୋଉ ଏକାଠି ହେଇଛନ୍ତି?
ଭାଇ, ସକାଳେ ମୁଁ ଜଷ୍ଟ ମୋତେ ନିଦରୁ ଉଠେଇଲେ ମୋ ସାନ ଭାଇ ପପୁ ମୋତେ ଫୋନ୍ କଲେ ଯେ ଏମିତି ହେଇଛି ଗ୍ୟାସ୍, 200-500 ଲୋକ ରୁଣ୍ଡ ହେଇଛନ୍ତି, ତମେ ଆସ। ମୁଁ ଆସିକି ଦେଖିଲା ପରେ ଆଉ ଆଖିରେ ଲୁହ ରହିଲାନି। ତାପରେ ଦେହ ହାତ ଝିମଝିମ ହେଇଗଲା। ବାଧ୍ୟ ହେଇକି ମୁଁ ସେଠୁ ଭିଏସ୍କୁ ଫୋନ୍ କଲି ଆଉ ଏବଂ ଯେତିକି ଟ୍ରିଟମେଣ୍ଟ ଡାକ୍ତର ଯୋଉ ଆସିକି ବହୁତ ସାହାଯ୍ୟ କଲେ। ଷେଣ୍ଢଟିର ପୁରା ଗୋଟେ ସେ ଯୋଉ ଶାବଳଟା ଭୁଷା ହେଇଛି, ଏପଟ ସେପଟ ତା ପେଟ ଭିତରେ ପଶିଛି। ପଶିଲା ଭିତରେ କ'ଣ କରାଯିବ, ତାକୁ ପିଲାମାନେ କିଏ ଆଣିକି ବିସ୍କୁଟ, ପାଉରୁଟି, କଦଳୀ ସବୁ ଖାଇବାକୁ ଦେଲେ, ଖାଇଲେ ପିଲାମାନେ। ଖାଇଲା ପରେ ତାକୁ ନେଇ ଆସିଲୁ ଛାଇକୁ ଟ୍ରିଟମେଣ୍ଟ। ମାନେ ଯାଉ, ମୁଁ ଧନ୍ୟବାଦ ଦେବି କୋରେଇ ଏ ପଶୁ ଡାକ୍ତରୀ ଟିମ୍ କି, ସେମାନେ ଆସିକି ଏ ଯୋଉ କାମଟି କଲେ, ସେମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ। ମାନେ ଅଗା ବନ୍ଦାଳ ତରଫରୁ ହୃଦୟରୁ ମାନେ ଏକଦମ ବହୁତ ବହୁତ ଧନ୍ୟବାଦ।
ଏଭଳି ଅମାନୁଷିକ କାଣ୍ଡ କିଏ କରୁଛି?
ଇଏ ଯୋଉ ଅମାନୁଷିକ କାମ ମୁଁ ତ ଶୁଣି ନାହିଁ, ଯେ ପିଲାମାନେ କହିବା କଥା ଏବଂ ସେ ଆସିକି ମାନିଲା। ଆମର ସେ ସନାତନ ବାବୁ, ସନାତନ ଜେନା, ସେ ଆସି କହିଲେ ଯେ ହଁ, ମୋ ବିଲ ଖାଉଥିଲା ବୋଲି ମୁଁ କରୁଛି। ମୁଁ ତା 5 ଥର 3 ଥର ଗୋଡ଼େଇଲି, ଗଲା ନା, ମୁଁ ମାରିଦେଲି। ଯେ ସେ ମାନେ ଏଠି ମାନିକି ଯାଇଛନ୍ତି।
କେତେ ଦୂର ଠିକ ଗୋଟେ ଅମାନୁଷିକ ଭାବରେ?
ଏକଦମ ବହୁତ କେତେ ଦୂର ଠିକ, ଆପଣ ସେ କ୍ୱେଶ୍ଚନ ଉତ୍ତର ଦେବେ ମାନେ ବହୁତ ଅମାନୁଷିକ। ଏଟା ଗୋମାତା, ଏକୁ ଯିଏ ଏମିତି ଯିଏ ଅମାନୁଷିକ ଭାବେ କାର୍ଯ୍ୟ କରିଛି, ତା ପାଇଁ ଈଶ୍ୱର ଅଛି।
ମୁଁ ସନାତନ ବେହେରା, ବନ୍ଦାଳ ପଞ୍ଚାୟତର ଗ୍ରାମବାସୀ ଜଣେ ବ୍ୟକ୍ତି। ଆଜି ଯେଉଁ ଆମେ ଦେଖିଲୁ, ଦେଖିବାକୁ ପାଇଲୁ ଷଣ୍ଢଟା ଯେଉଁ କ୍ଷତାକ୍ତ ହେଇଛି, ବିଶେଷ କରିକି ଆମର ଯେଉଁ ମୋହନୀୟତା ପଶୁମାନଙ୍କ ଉପରେ ରହିଛି, ବିଶେଷ କରି ଷଣ୍ଢ ଧାନ ତ ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ଧାନ କିଆରି ଖାଉଛନ୍ତି, କିଏ ବାଡ଼ ବସେଇଛି, ସମସ୍ତେ କ୍ଷେତ ଜଗିଛନ୍ତି। ଅଥଚ ସନାତନ ଜେନା ଯିଏକି ଜଣେ ଆଗରୁ ସେ ଚୌକିଦାର ଥିଲେ, ବର୍ତ୍ତମାନ ସେ ରିଟାୟାର୍ଡ଼ ହେଇଛନ୍ତି। ସେଭଳି ଯଦି ଏ କାମ କରିବେ, ଏ ସାରା ଅଞ୍ଚଳରେ ଆଜି ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଯେ ଷଣ୍ଢ ମାରିବା। ଆଜି ଲୋକ ବହୁତ ରୁଣ୍ଡ ହେଇକି ସେ ବାବଦରେ ସମସ୍ତେ ଦାବି ଜଣେଇଲେ, ସରପଞ୍ଚକୁ ଜଣେଇଲେ। ସରପଞ୍ଚ ଆସିଲେ ସକାଳୁ। 3 ଦିନ ତଳେ ଏ ଷଣ୍ଢର ଘଟଣା ହେଇଛି। ଆଜି ଯେଉଁ ବ୍ୟକ୍ତିମାନେ ଏଠି ସମସ୍ତେ ଆପତ୍ତି କଲେ ଯେ ଆକୁ ଗୋଟେ ବହୁତ ପଦକ୍ଷେପ, ଗୋଟେ ସିରିୟସ୍ ପଦକ୍ଷେପ ନେବାକୁ ପଡ଼ିବ। ଆମେ ଆଜି ଓକିଲ ଏଇ ଥାନା ଅଫିସରଙ୍କୁ ଜଣେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶେଷ କରି ଆପଣମାନେ ସମସ୍ତେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଇଭଳି ସବୁ ପଦକ୍ଷେପ ନେଇକି ଚିକିତ୍ସା କରାଗଲା। ତାଙ୍କୁ ରଖିବା ପାଇଁ ଆମେ ବନ୍ଦୋବସ୍ତ ବି ମଧ୍ୟ କଲୁ। ତାର ଯେମିତି ଆଗାମୀ ଦିନରେ ଯେମିତି ଘଟଣା ନ ଘଟେ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଥାନାକୁ ଏବଂ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଆଯାଉ।
ଆଗାମୀ ଦିନରେ ଏ ଘଟଣା କିନ୍ତୁ ନ ଘଟେ,
ଏତିକିଟା ଆମର ଦରକାର।
ଯୋଉ ଚାଷୀମାନେ ଭାଇମାନଙ୍କର କ୍ଷୟକ୍ଷତି ଦରକାର, କଣ କରିବା ଦରକାର?
ଆଗାମୀ କ୍ଷୟକ୍ଷତି ସେମାନଙ୍କ ପାଇଁ ସେମାନଙ୍କ ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଜିଲ୍ଲାପାଳଙ୍କ ଜରିଆରେ ଆମେ ଚାଷୀମାନଙ୍କୁ କେମିତି ଭାବରେ ଏଠି ସୁରକ୍ଷିତ ରଖାଯିବ, ଷଣ୍ଢ ଫଣ୍ଡ ଏସବୁ ଜିନିଷ ନ ପଶିବେ, ଷଣ୍ଢ ମାନେ ନ ପଶିବେ ବିଲରେ, ତାର ଗୋଟେ କିଛି ସ୍ଥାୟୀ ନିରାକରଣ କରନ୍ତୁ। ଆମେ ଏ କଥା ଜନସାଧାରଣ ଆପତ୍ତି କରୁଛୁ। ଚାଷୀମାନେ ଆଉ କ୍ଷେତ ସମସ୍ତଙ୍କର ଅଛି, ଆମେ ଗୋଡ଼ଉଛୁ, ଚାଷ ବି ଜଗିଛୁ, ଆଉ ଟିକେ ଭଲ ହେବ ଯେମିତି, ସେମିତି ବାବଦରେ ଆମକୁ ଟିକେ ସହାୟତା କରିବେ। ଏତିକିଟା ଆମର ଅନୁରୋଧ ଆପଣମାନଙ୍କ ଜରିଆରେ।
ବିଗତ ଦିନରେ ଯଦି ଆମେ ଫେରିଯିବା, ଚାଷ କାର୍ଯ୍ୟ ଆରମ୍ଭ ହେଲେ ଡେଙ୍ଗୁରା ବଢ଼ାଇ ସଚେତନ କରାଯାଉଥିଲା ପ୍ରତ୍ୟେକ ଗାଁରେ ଯେ ଗାଈ ଗୋରୁମାନଙ୍କୁ ପଦାକୁ ବାହାର ନ କରିବା ପାଇଁ। ଆଜିକା ଦିନରେ ତାହା ମଧ୍ୟ ବିରଳ ହେବା ପାଇଁ ଯାଉଛି। କେଉଁଠି ନା କେଉଁଠି ଗାଈ ଗୋରୁ, ବୁଲା ଷଣ୍ଢ ମଧ୍ୟ ସେମାନଙ୍କର ଚାରଣ ଭୂମି ନଷ୍ଟ ହେଉଛି ଏବଂ ସେମାନେ ମଧ୍ୟ ଚାଷ ଜମିକି ଆସୁଛନ୍ତି। କିନ୍ତୁ ଆମର ମାନବିକତା ରହିଛି ଜଣେ ଚାଷୀ ଭାବରେ ଯେ ଯେଉଁ ଗୋରୁ ଗାଈ ବା ଷଣ୍ଢ ଆସୁଛନ୍ତି, ତାଙ୍କୁ ଆମେ ଗାଁ ଲୋକଙ୍କ ସହାୟତା ନେଇ କେଉଁଠି ବାନ୍ଧିକି ରଖିପାରିବା, ନା କି ଏଇଭଳି ଅମାନୁଷିକ ଭାବରେ ତାଙ୍କୁ ଶାବଳ ତେଣ୍ଟା ପୂରେଇ ଦେବା। ତେବେ କେଉଁଠି ନା କେଉଁଠି ଚାଷୀ ନିଜର ମାନବିକତାକୁ ବଞ୍ଚେଇ ରଖିବା ଆବଶ୍ୟକତା ପଡ଼ୁଛି ଆଜିର ସମାଜରେ। ନହେଲେ ଆଗାମୀ ଦିନରେ ଯଦି ଏଇଭଳିଆ ନୃଶଂସ ହେବା, ତେବେ ଆମ ଆଗାମୀ ପିଢ଼ି କ'ଣ ଆମକୁ ଶିଖିବେ ବା କ'ଣ ବାର୍ତ୍ତା ପାଇବେ? ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।